ଏକ ହତ୍ୟା ମାମଲାରେ ସ୍କୁଲ ଶିକ୍ଷକ ଦେବରାଜ ଭାଟି ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାଟି ଘଟିଥିଲା 22 ଜୁଲାଇ 2008ରେ। ଲୁଥୁରବାନ୍ଧ ରେଳ ଧାରଣା ନିକଟରେ ବିନୋଦ ପ୍ରସାଦ ନାୟକଙ୍କ କ୍ଷତବିକ୍ଷତ ଶରୀର ଟିଟଲାଗଡ଼ ଜିଆରପି ଜବତ କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଅନ୍ୟାନ୍ୟ ବିଷୟକୁ ଅନୁଧ୍ୟାନ କରି ତିନି ଜଣଙ୍କୁ ଜିଆରପି ପୋଲିସ ଗିରଫ କରି ଆଇପିସି ଧାରା 302ରେ କୋର୍ଟ ଚାଲାଣ କରିଥିଲା। ଏହି କେସ୍ରେ ସରକାରଙ୍କ ତରଫରୁ 23 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସବୁ ତଥ୍ୟ ଅନୁଧ୍ୟାନ କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସନ୍ଦୀପ ପଟ୍ଟନାୟକ ଅଭିଯୁକ୍ତ ଦେବରାଜ ଭାଟିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରକାଶ ଥାଉକି, ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇସାରିଛି। ତୃତୀୟ ଅଭିଯୁକ୍ତ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅଭିଯୁକ୍ତଙ୍କ ତରଫରୁ ଏହି କେସ୍କୁ ପରିଚାଳନା କରୁଥିଲେ ବିଶିଷ୍ଟ କ୍ରିମିନାଲ ଆଇନଜୀବୀ ସଞ୍ଜୟ ବେହେରା।
ମୋର୍ ନାଁ ଦେବରାଜ ଭାଟି। ମୁଇଁ ଆଜି ବହୁତ ଖୁସି ଯେ ମୋତେ ଆଜି ନ୍ୟାୟ ମିଲିଛେ। ଦୀର୍ଘ 16 ବର୍ଷ ଆଗରୁ ଟିଟଲାଗଡ଼ ଜିଆରପି ପୋଲିସ ଗୋଟେ ମିଥ୍ୟା ମାମଲା କରିକରି 302, 201, 34 ଭଳିଆ ସଙ୍ଗୀନ ଦଫା ଲଗେଇକରି ଆମ ନାଁରେ ଗୋଟେ ମକଦ୍ଦମା ଚଲାଇଥିଲା। ଆଜି ଆମେ ସେଥିରେ ଜୟଲାଭ କରିଛୁଁ। ଟିଟଲାଗଡ଼ ବାର୍ ଆସୋସିଏସନର ସୁନାମଧନ୍ୟ ଓକିଲ ଶ୍ରୀ ସଞ୍ଜୟ ବେହେରା ଆମର କେସ୍ ପରିଚାଳନା କରୁଥିଲେ। ଆଜି ସେ ଆମକୁ ଜିତେଇଛନ୍। ସେଥିର୍ଲାଗି ମୁଁ ତାଙ୍କଠାନେ ଚିର ଋଣୀ ହେଇକରି ରହେମି ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ।
ସଞ୍ଜୟ ବେହେରା, ଆଡ଼ଭୋକେଟ୍, ଟିଟଲାଗଡ଼। 2008 ମସିହାରେ ଗୋଟେ ଚାଞ୍ଚଲ୍ୟକର ଘଟଣା ହେଇଥିଲା। ଚାରିଜଣ ସାଙ୍ଗ ମଦ ପିଇବାକୁ ଯାଇ ଗୋଟେ ଜାଗାରେ ତିନି ଜଣ ସାଙ୍ଗ ଜଣେ ସାଙ୍ଗକୁ ମାରିକି ଗୋଟେ ରେଲୱେ ଟ୍ରାକ୍ ପାଖରେ ପକାଇଦେଲେ ଏବଂ ପରବର୍ତ୍ତୀ ସମୟରେ ତିନି ଜଣ ସାଙ୍ଗକୁ ପୋଲିସ ଜିଆରପି ଟିଟଲାଗଡ଼ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି କେସ୍ରେ ଚାର୍ଜସିଟ୍ ଦାଖଲ ହେଲା ପରେ 23 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲା ପରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଟିଟଲାଗଡ଼ ସମସ୍ତ ଦୋଷୀଙ୍କୁ ନିର୍ଦ୍ଦୋଷ ଭାବରେ ଆଜି ଖଲାସ କରିଛନ୍ତି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।